ରାୟଗଡ଼ା ସହରର ବିଜେଡି ଦଳର ନେତା ଓ କର୍ମୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୁ ଆରୋଗ୍ୟ କାମନା କରି ମଝି ଘରିଆଣୀ ମନ୍ଦିର ପୂଜାପାଠ କରାଯାଇଥିଲା। ସୂଚନା ଅନୁଯାୟୀ, ସର୍ଭିକାଲ ଆର୍ଥାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 22 ତାରିଖ ଅର୍ଥାତ୍ ରବିବାରଠାରୁ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଆର୍ଥାଇଟିସ୍ର ଚିକିତ୍ସା ଆରମ୍ଭ ହେବ। ଖବର ଜାଣିବା ପରଠାରୁ ସାରା ରାଜ୍ୟରୁ ନବୀନଙ୍କ ଆଶୁ ଆରୋଗ୍ୟ କାମନା ସହ ଶୁଭେଚ୍ଛାର ସୁଅ ଛୁଟିଥିଲା। ସେ ଫ୍ଲାଇଟ୍ ଧରିବାକୁ ଗଲାବେଳେ ନବୀନ ନିବାସରୁ ଏୟାରପୋର୍ଟ ହୋଇଯାଇଥିଲା ଲୋକାରଣ୍ୟ। ଦଳୀୟ ନେତା ଓ କର୍ମୀଙ୍କ ସହ ଅଗଣିତ ମହିଳା ଏକାଠି ହୋଇ ନବୀନଙ୍କ ଶୀଘ୍ର ସୁସ୍ଥ ହେବା ଲାଗି ପ୍ରାର୍ଥନା କରିବା ସହ ଜଣାଇଥିଲେ ଶୁଭେଚ୍ଛା। ଚିକିତ୍ସା ପାଇଁ ମୁମ୍ବାଇ ଗଲାବେଳେ ଦେଖିବାକୁ ମିଳିଥିଲା ନେତା ଓ ଜନତାଙ୍କ ନବୀନଙ୍କ ପ୍ରତି ଭଲ ପାଇବା। ସକାଳୁ ସକାଳୁ ନବୀନ ନିବାସରୁ ବିମାନବନ୍ଦର ଯାଏ ଦେଖିବାକୁ ମିଳିଥିଲା ଭିନ୍ନ ଏକ ପରିବେଶ। ଧର୍ମ, ବର୍ଣ୍ଣ, ବର୍ଗ ଓ ରାଜନୀତିର ଉପରେ ରହି ସବୁ ବର୍ଗର ଲୋକେ ନବୀନଙ୍କ ଶୁଭ ମନାସିଥିଲେ। ଧୀରେ ଧୀରେ ଏହି ସଂଖ୍ୟା ବଢ଼ିବା ସହ ଶଙ୍ଖ ହୁଳହୁଳି ଧ୍ୱନିରେ ନବୀନ ନିବାସ କମ୍ପିଥିଲା। ରାସ୍ତା କଡ଼ରେ ଲୋକମାନେ ତାଙ୍କୁ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଥିଲା। ବାଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଶତାବ୍ଦ ମହିଳା, ଯୁବ, ଛାତ୍ର ତଥା ବିଜେଡି ନେତାମାନେ ଏକାଠି ହୋଇ ଶୁଭକାମନା ଜଣାଇଥିଲେ।
ପଟ୍ଟନାୟକ 2 ଦିନ ପୂର୍ବେ ବମ୍ବେ ଚିକିତ୍ସା ପାଇଁ ଯାଇଛନ୍ତି। ସେ ଚିକିତ୍ସା ହେଇକି ଆରୋଗ୍ୟ ଲାଭ କରିକି ଭଲରେ ଫେରି ଆସନ୍ତୁ ବୋଲି ଆମେ ସମସ୍ତେ ଆଜି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ ଏବଂ ସମସ୍ତଙ୍କର ଇଚ୍ଛା ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ଭଲ ହେଇକି ଆସି ଏ ରାଜ୍ୟର ଭାର ସମ୍ଭାଳନ୍ତେ, ଏହା ଆମମାନଙ୍କର କାମନା ମାଙ୍କ ପାଖରେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।